ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ଉଷ୍ମ ହେବାରେ ଲାଗିଛି। ଗତ 2 ଦିନ ତଳେ ବିଜେଡି ନିଜର ପ୍ରଭାବ ଦେଖାଇଥିଲା। ଏଥିରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ଉଭୟ ବିଜେପି ଓ କଂଗ୍ରେସ ଉପରେ ବର୍ଷିଥିଲେ। ଏହାକୁ କାଉଣ୍ଟର କରି ବିଜେପି ପକ୍ଷରୁ ଏକ ବିରାଟ ନିର୍ବାଚନୀ ସଭା ଗଜପତି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ ସଭାପତି ସମୀର ରଞ୍ଜନ ମହାନ୍ତି ଯୋଗଦେଇ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଥିଲେ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ବାଟ ମାରଣା କରି, ନାମ ବଦଳେଇ, କପି ପେଷ୍ଟ କରି ଜନସାଧାରଣଙ୍କୁ ଭୁଆଁ ବୁଲାଉଛନ୍ତି। ଏହାର ଜବାବ ଲୋକେ ପୌର ନିର୍ବାଚନରେ ଦେବେ ବୋଲି ସେ କହିଥିଲେ। ପୌର ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀ ପଦ୍ମନାଭ ଦାସ ଏବଂ 23 ଗୋଟି କାଉନସିଲରକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଶ୍ରୀ ମହାନ୍ତି ଭୋଟରମାନଙ୍କୁ ଅନୁରୋଧ କରିଥିଲେ। ଅଧ୍ୟକ୍ଷ ପ୍ରାର୍ଥୀ ପଦ୍ମନାଭ ଦାସ କହିଥିଲେ ଯେ ଥରଟିଏ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରନ୍ତୁ, ସେ ଲୋକଙ୍କ ପାଖକୁ ଆସି ସେମାନଙ୍କ ଅଭିଯୋଗ ଶୁଣି ସମାଧାନ କରିବେ। ଏହି କାର୍ଯ୍ୟକ୍ରମରେ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ମୁଁ ଗୁଣପୁରରେ ରୋଡ୍ ଶୋ ଏବଂ ଘରୁ ଘର ବୁଲି ପ୍ରଚାର କରିଥିଲି। ତା ପୂର୍ବରୁ ମଧ୍ୟ ହୋଲି ଆଜି ପାରଳାଖେମୁଣ୍ଡି କରିଥିଲି, କାଶୀନଗରରେ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ଭେଟିଥିଲି। ଏ ନିର୍ବାଚନୀ ସଭାରେ ରାୟଗଡ଼ାର ଯେଉଁ ଜନତାଙ୍କ ସହିତ ଏବଂ ଆମର ଯେ ନିର୍ମଳ ଭାବମୂର୍ତ୍ତି ଏବଂ ଏକ ଲଢ଼ୁଆ ମାନସିକତାର ସହ ରଖିଥିବା ଜଣେ ଆଡ଼ଭୋକେଟ୍ ଟୁକୁ ବାବୁ ଏବଂ ମୋର ପଦ୍ମନାଭ ଦାସ ଏ ମହୋଦୟଙ୍କ ସହିତ 23 ଜଣ କାଉନସିଲର ଆଜି ଉପସ୍ଥିତ ଥିଲେ। ସେମାନଙ୍କ ସହିତ ଆଲୋଚନା ବେଳେ ମୁଁ ପଚାରିଥିଲି ମୁଦ୍ଦା କ'ଣ? ପ୍ରକୃତ ପକ୍ଷେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ରାୟଗଡ଼ା ମ୍ୟୁନିସିପାଲିଟିର ମୁଖ୍ୟ ମୁଦ୍ଦା ବୋଲି ଏକ ସ୍ୱରରେ ସମସ୍ତେ।